ଆଉ ଯେ ହେଲା ତ
अपन गाइस खाएगा, अपने सभी खाएगा।
ନା ବି ଭୁଲ ଅଛି, ପୁରା ଭୁଲ ୟାର, ମୋ ଲାଇଫ ପୁରା ଜିନ୍ଦଗି ଖରାପ ହେଇଗଲା। ଡର
ହ୍ୟାଲୋ।
ଆମର ଇଏ ରହିଲା ପାହାଡ଼ ସବୁ ଯେତେ କେଉଁଝର ଆମର। ଫାଇନାଲ ଗାଇସ୍, ଆପଣମାନେ ଦେଖିପାରୁଥିବେ କି ଆମର କେଉଁଝର କେମିତି ମାନେ ନୂଆ ରାସ୍ତା ରୋଡ଼ ପୁରା।
ଓ ମାଇ ଗଡ୍। ଗାଇସ୍, ମୁଁ ଗୌରବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୌରବ କୁମାର କେଡ଼ିସ୍ ବ୍ଲଗ୍ ଚ୍ୟାନେଲକୁ। ତ ଆଜି ଆମେ ଯାଉଛୁ କେଉଁଝରକୁ ଆଉ ସୋ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ସିଲସୁଆଁ ରାସ୍ତା। ଆଉ ଦେଖିପାରୁଥିବେ କେମିତି ଲାଗୁଛି ପୁରା ରିଭ୍ୟୁ, ମାନେ ବହୁତ ବଢ଼ିଆ ଲାଗୁଛି। ଏଇଟା ଆମର ନଦୀ ନାଁଟା, ଏଇଟା ନଦୀଟା। ଆଉ ଦେଖିପାରୁଥିବେ ମାନେ ରିଭ୍ୟୁ ମାନେ ବହୁତ ଖତରା ଶାନଦାର ଲାଗୁଛି। ମୋ ଆରେ ପବନ ମାନେ ବହୁଛି, ମାନେ ହିମାଳୟରୁ ଉପରେ ଉଠିଲା ଭଳିଆ। ତ ରିଭ୍ୟୁ ପୁରା ଏକ ନମ୍ବର ଲାଗୁଛି। ଏଇ ଜାଗାରେ ବି ଭିଡ଼ିଓ କରିବା ଅଛି, ପୁରା ମସ୍ତ ଲାଗୁଛି। ଡ୍ୟାନ୍ସ ଏବେ ଗୋଟେ ଶିଖି ଆସିବା, ସେତେବେଳକୁ ଡ୍ୟାନ୍ସ ଆଡ଼େ କରିବା। ଓକେ, ପୁରା ମସ୍ତ ଲାଗୁଛି, ମାନେ ସିନ୍ ପୁରା କ୍ରିଟିକାଲ। ଓ ମାଇ ଗଡ୍, କ'ଣ କଲା ଆସୁଛି? ଆରେ ବ୍ୟାଙ୍କ ପଶିଗଲା। ହଁ, କିଟା କିଟା ଏ ହେ କୁତ୍ତା ପଶିଗଲା। ଆସ ଆସ ଆସ। ପୁରା ସିନ୍ ପୁରା କ୍ରିଟିକାଲ ହେଇଛି ଗାଇସ୍, ଦେଖିପାରୁଥିବେ। ଆଉ ଏବେ କେଉଁଝରକୁ ଗଲା ପରେ କେଉଁଝର ବି କରିବା ବହୁତ ବଢ଼ିଆ ଲାଗିବ।
ସୋ ଫାଇନାଲ୍ ଦେଖିପାରୁଥିବେ ମାନେ କି ଲାଗୁଛି ସିନ୍। କ୍ୟାମେରାରେ ତ ଭଲସେ ଦେଖାଯାଉଥିବ କି ନଥିବ ମୁଁ ଜାଣିନି, ଫିର୍ ବି ଯେତେ ପାରୁଛି ମାନେ ଉପରକୁ ଦେଖିବାକୁ ଚେଷ୍ଟା କରୁଛି। ଓକେ, ଆଉ ମୋର ଚୁଟି ଦେଖିପାରୁଥିବେ, ସକାଳୁ ଗାଧେଇନି କିଛି ନାହିଁ, ପଳେଇଲୁ ମାନେ ବହୁତ ଜଲ୍ଦି 2ଟା ପର୍ଯ୍ୟନ୍ତ ଖୋଲା ରହୁଛି ବୋଲି କହୁଥିଲେ, ସେଇଥିପାଇଁ। ଆଉ ପୁରା ସିନ୍ ମାନେ ପୁରା କ୍ରିଟିକାଲ ଗାଇଜ୍, ବହୁତ ବଢ଼ିଆ ଲାଗୁଛି, ଏକ ନମ୍ବର ପୁରା ଶାନଦାର।
ରାଇସୁଆଁରେ ପହଞ୍ଚିଗଲୁ। ଫାଇନାଲି ଏବେ ରାଇସୁଆଁରେ ଆସିକି ପହଞ୍ଚିଗଲୁ ଗାଇଜ୍, ଦେଖିପାରୁଥିବେ ରାଇସୁଆଁ କେମିତି ହେଇଛି। ଆଉ ଯଦି ଆମର କେଉଁଝର ସିଟି ଦେଖିବାର ଅଛି, ତାହେଲେ ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ କେଉଁଝର ସିଟି ପର୍ଯ୍ୟନ୍ତ ବି ଆମ ବ୍ଲଗ୍ ଆସୁଛି, ଆଉ ଆଗକୁ ଯିବ ବ୍ଲଗ୍ ପର୍ଯ୍ୟନ୍ତ। ଇଏ ରହିଲା ଆମର କେଉଁଝର ସିଲସୁଆଁର ଓଭରବ୍ରିଜ୍।
ସାମ୍ନାରେ ଦେଖିପାରୁଥିବେ କେଉଁଝର।
ଆଉ ତମେ
ସୋ ଫାଇନାଲ୍ ଏବେ ଏ ରହିଲା ମେନ୍ ରାସ୍ତା। ଆଉ ଦେଖିପାରୁଥିବେ ଏବେ ଅଏଲ୍ ଟ୍ୟାଙ୍କ।
और आप जो देख रहे हैं, यहाँ पे हम पहुँच चुके हैं केंदुझर, अभी थोड़ी ही दूर में है। ये हमारे गौरा भाई अभी ड्राइव कर रहे हैं। यहाँ पे माइनस का काम चल रहा है, आप देख सकते हैं यहाँ पे कैसे चल रहा है। गैरेज के साथ यहाँ पे एक ये रहा हमारा केंदुझर।
ये जो नया रास्ता, इसमें थोड़ा
ये नया में थोड़ा काम चल रहा है, लेकिन यह है हमारा पुराना रास्ता, देख सकते हैं पूरा पूरा पुराना है।
बहुत देखे।
ପଛରୁ ପୁରୁଣା ପୁରୁଣା ପୁରା ଦେଖାଯାଉଥିଲା। यहाँ पे पेट्रोल पंप है, आप देख सकते हैं पूरा।
ऑयल टैंक का फ्लैग उड़ रहे हैं।
यहाँ पे उसका फ्लैग उड़ रहे हैं, देख सकते हैं पूरा पेट्रोल पंप को आप।
ଦେଖିପାରୁଥିବେ ରହିଲା କେଉଁଝରର ନୂଆ ରାସ୍ତା। ଆଉ ଆଉ ଦେଖିପାରୁଥିବେ, ସାମ୍ନାରେ ଏବେ ନୂଆ ବନାଉଛି। ଆଉ ଏଇଟା ରହିଲା ସିଲସୁଆଁ ପାଖାପାଖି ରାସ୍ତା। ଆଉ କେନ୍ଦୁଝରରୁ ଡାଇରେକ୍ଟ ଏଇଟା ମେନ୍ ହେଇପାରେ। ଆଉ କିଛି ତ ସେମିତି ନୂଆ ଆସିଲା ବେଳକୁ ମୁଁ ଦେଖିନଥିଲି, କିନ୍ତୁ ଏବେ ହେଇଯାଇଛି ରାସ୍ତା। ଆଉ ଦେଖିପାରୁଥିବେ ଏଇଟା କେମିତି ହେଇଛି। ଆଉ କାମ ବି ଜେସିବିରେ ଚାଲିଛି, ଦେଖିପାରୁଥିବେ। ଇଆଡ଼େ ପୁରୁଣା ବସ୍ ରହିଲା, ଭଙ୍ଗା ଟୁଟା ଯେଉଁ ପଡ଼ି ରହିଛି। ତାପରେ ଏମିତି ସବୁ ଚାଲିଛି। ଜେସିବି ଗାଡ଼ିରେ ପାଣି ବାହାର କରାହେଉଛି, ତାପରେ ଫିର୍ କାମ।
का मंदिर है यहाँ पे इस पहाड़ के ऊपर तरफ। ये रहा मंदिर है यहाँ पे जलपोदा का, देख सकते हैं आप।
ଫାଇନାଲ୍ ଗାଇଜ୍, ଆପଣମାନେ ଦେଖିପାରୁଥିବେ କି ଆମର କେନ୍ଦୁଝର କେମିତି ମାନେ ନୂଆ ରାସ୍ତା ରୋଡ଼ ହେଉଛି। ଆଉ ଏଇଟା ବି ଗୋଟେ ଖୁସିର କଥା କି ଯାହାହେଲେ ବି ଆମ କେନ୍ଦୁଝର ଟାଉନ୍ ଟିକେ ଚେଞ୍ଜ ହେଲା ଭଳିଆ ଲାଗୁଛି ବହୁତ। ଏବେ ବର୍ତ୍ତମାନ ଚେଞ୍ଜ ହେଇଛି, ମାନେ ଆଗକୁ ବହୁତ କିଛି ଚେଞ୍ଜ ହେବାର ବି ଅଛି ଆମର କେନ୍ଦୁଝର ଟାଉନ୍। ଆଉ ପୁରା ଫାଇନାଲ୍ ପୁରା ଠିକ୍ ସେ ହେବାର ବି ଅଛି। ଆଉ ଦେଖିପାରୁଥିବେ କେମିତି ଲାଗୁଛି ସିନ୍ ପୁରା। ବର୍ତ୍ତମାନ ଟାଇମ୍ ହେଇଯାଇଛି, ଟାଇମ୍ ବର୍ତ୍ତମାନ ହେଇଯାଇଛି 9:45 ପାଖାପାଖି। ଆଉ ବହୁତ ଭଲ ହିଁ ଲାଗୁଛି ସବୁକିଛି, ପୁରା ସିନ୍ ତ ମାନେ ଜବରଦସ୍ତ ଲାଗୁଛି। ଆଉ ଆମେ ସାଇକେଲିଂ କରୁଛୁ ଏବେ। ଏଇ ରାସ୍ତାଟା ସେତେବେଳକୁ ନଥିଲା, 5 ମାସ ବି ହେଇଯିବ ଏଟା ନ ବନାଇଥିଲା। ଏବେ ପୁଣା ବନା ବନି ସାରିଲାଣି। ଆଉ ଏଇଟା ପୁଣି ଆଉ ଥରେ ଟିକେ ଓଭରବ୍ରିଜ୍ କଲା ଭଳିଆ ଉପରେ ଉପରେ ଯାଇଛି। ଏଇଟା ମେନ୍ ପାଇଁ ହେବ। ଆଉ ଦେଖିପାରୁଥିବେ, ମାନେ ସେଇଟା ପୁରା ବଡ଼ ଗାଡ଼ି, ମାନେ ଯଦି ସେପଟକୁ ଯିବାର ଅଛି ଡିଡି କଲେଜ ଆଡ଼କୁ, ତାହେଲେ ଏଇ ରାସ୍ତା ହିଁ ଧରିବାକୁ ପଡ଼ିବ। ସେଇ ଯେଉଁ ସେଇ ସିଧା ଡାଇରେକ୍ଟ ଯିବାକୁ ପଡ଼ିବ। ଆଉ ସବୁ କିଛି ତ ଦେଖିପାରୁଥିବେ, ସବୁ ଦେଖାଉଛି ମୁଁ ଆପଣମାନଙ୍କୁ। ଏ ରହିଲା ସେଇ ପୁରାଣା ବାଲା ରାସ୍ତା, ଯେଉଁ ନୂଆ ହେଉଛି ନୂଆ ରାସ୍ତା। ଆଉ ଏଇ ଭିତରେ ସବୁ ନର୍ସରୀ ହେଇଛି, ମାନେ ବହୁତ ଗଜବ ସା ଲାଗିବ।
ଗଛ ଫଛ ସବୁ ଲଗା ହେଇଛି।
ଆମର ଇଏ ରହିଲା ପାହାଡ଼ ସବୁ, ଯେତେ କେନ୍ଦୁଝର ଆମର ଅଛି। ସେପଟେ ପୁରା ମାନେ ଏଇ ପାଖାପାଖିରେ ସାନ ଘାଗରା ରହିଛି।
देख सकते हैं ओवरब्रिज के सामने कैसे है। ଆମେ ଆପଣଙ୍କ ସବୁ ଦେଖାଉଛନ୍ତି ଏବେ। ଏ ଦେଖ, ଏଇଟା ହେଉଛି ଓଭରବ୍ରିଜ, ଆମେ ତା ତଳ ଗଡ଼ିକି ଯିବୁ।
ଏପଟେ ଡିଡି କଲେଜଟା ବୋଧେ ଅଛି ଇଆଡ଼େ।
ଏପଟେ ଦେଖିପାରୁଥିବେ ଆପଣ, ଏପଟେ ଡିଡି କଲେଜ ଏପଟକୁ ରାସ୍ତା ଯାଇଛି।
ଏପଟେ
ଏପଟୁ ରାସ୍ତା ଯାଇଛି ଡିଡି କଲେଜ ପଟକୁ, ଆପଣ ଦେଖିପାରୁଥିବେ ସାମ୍ନା ପଟକୁ। ଏ ରହିଲା ଓଭରବ୍ରିଜ, କାର ସୋରୁମ୍ ଅଛି ଏଠି, ଯେଉଁ ଗାଡ଼ି ସଜଡ଼ା ହୁଏ, ଦେଖିପାରୁଥିବେ। ଏଇଟା ପଛ ପଟୁ। यहाँ पे चना बादाम उग रहा है।
ସୋ ଫାଇନାଲ୍ ଏବେ ଆମେ ପହଞ୍ଚିଗଲୁ ପୋଷ୍ଟ ଅଫିସ୍ ଆମର କେନ୍ଦୁଝର। ଆଉ ଏବେ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କହୁଛି, ଅନୁଭବ କ୍ୟାମେରାମ୍ୟାନ୍ ମାନେ କ୍ୟାମେରା ଉଠାଉଛି। ଆଉ ଆମେ ସେଇଠି ଯାଇକି ଥିଲୁ। ଆଉ ଦେଖିପାରୁଥିବେ, ସେପଟେ ମୁଁ ଅଛି, କୁର୍ବା ଅଛି, ଲକ୍ଷ୍ମୀଧର ଅଛି, ଆଉ ଯିଏ ଫୋନ୍ ଧରିଛି ଅନୁଭବ। ଆଉ ଆମେ ଏବେ ଭିତରକୁ କେମିତି ଯିବୁ ସବୁ ଆସିନି, ଆସିନାହାନ୍ତି ମ୍ୟାଡ଼ାମ୍। ଓକେ, ଆଉ ଆସିଲେ ମ୍ୟାଡ଼ାମ୍ ଯିବୁ ବୋଲି ଭାବୁଛୁ। ଆଉ ଦେଖିବା କେମିତି କ'ଣ ରହିବ। ସୋ ଗାଇସ୍, ଏବେ ଦେଖିପାରୁଥିବେ ଆମେ ଭିତରକୁ ଯାଇସାରିଛୁ। ଆଉ ବର୍ତ୍ତମାନ ଏଇଟା ଓପନିଂଟା କେମିତି ହେଇଛି ତ ସେ ଦେଖାଉଛନ୍ତି ଅନୁଭବ। ଆଉ ଆମେ ଆସିକି ଏଠି ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ଗରମ ବି ବହୁତ ଲାଗୁଥିଲା ବା ସାଇକେଲିଂ କରି କରି ଝାଳ ବି ବର୍ତ୍ତମାନ ବାହାରି ଯାଇଛି, ଦେଖିପାରୁଥିବେ ଲକ୍ଷ୍ମୀଧର ଆଉ ମୋର ବି ଦେଖିପାରୁଥିବେ। ଆଉ ମୁଁ କ'ଣ କହୁଛି ବ୍ୟାକଗ୍ରାଉଣ୍ଡରେ ତ ଶୁଣାଯାଉନଥିବ, ଫିର୍ ମୁଁ ଫୋନ୍ରେ ରେକର୍ଡ଼ିଂ କରିସାରିକି କହିଦେଉଛି। ଆଉ ଦେଖିବେ ଆମର ଗୋଟେ କେମିତି ରହୁଛି ଟାଇମ୍ ଟେବୁଲ୍ ଆଉ ପୋଷ୍ଟ ଅଫିସର।
ତ ହ୍ୟାଲୋ ଭାଇ, ଦେଖିପାରୁଥିବେ ଆପଣ, ଏଠି ଫର୍ମ ଫିଲ୍ଅପ୍ କରାଯାଉଛି।
ସରି, ଆଜି। ଆଉ ଦେଖିବା ଏବେ କେମିତି ମାନେ ଫର୍ମ ଫିଲ୍ଅପ୍ କେମିତି କରୁଛ ଲକ୍ଷ୍ମୀଧର।
I am not successful guys. ମୋର ଆଧାର କାର୍ଡ଼ ପୁରା ଭୁଲ ଥିଲା, ତ ସେ ପୁଣି ହେଇପାରିଲାନି, ଆଉ ଦିନେ ଆସିବାକୁ ପଡ଼ିବ। ଆଉ ଆଜିର ବ୍ଲଗ୍କୁ ଦେଖିବା, ତାପରେ ଏବେ ଯିବା ରାଜବାସ ଯିବା, ଆଉ ଦେଖିବା ବ୍ଲଗ୍ ଆଗକୁ କ'ଣ କେମିତି ରହୁଛି। ଆଉ ଲକ୍ଷ୍ମୀଧର ହେଇଗଲା, ମୋର ହେଇପାରିଲାନି। ଆଉ ଚାଲ ଦେଖିବା। ତ ହ୍ୟାଲୋ ଗାଇସ୍, ଏବେ ଆମେ ଯାଉଛୁ। ଆଉ ମୋର ସକ୍ସେସ୍ ହେଇପାରିଲାନି ଆଧାର କାର୍ଡ଼, ପୁଣି ଆଉ ଥରେ କେବେ ଗୋଟେ ଆସିବାକୁ ପଡ଼ିବ। ଷ୍ଟାମ୍ପ ଫାମ୍ପ ନାଁ ବି ଭୁଲ ଅଛି, ପୁରା ଭୁଲ ୟାର, ମୋ ଲାଇଫ୍ ପୁରା ଜିନ୍ଦଗି ଖରାପ ହେଇଗଲା। କିଛି କଥା ନାହିଁ, ଫିରାଇଯିବା ଆଉ।
ଓହୋ ହଁ,
ସେ ଝିଅ।
ଇଏ ହେଉଛି ଆମର ବୁଲେଟ୍।
ହଁ, ହାଇ ହାଇ, ମୋତେ ଚିହ୍ନିଥିବେ।
ଗାଇସ୍, ଆମେ ଏଇଠି ଆସିଥିଲୁ ଆଉ ଦେଖିପାରୁଥିବେ ଏମିତି ଆମେ ଏବେ ବାହାରି ଗଲୁଣି ଏଠୁ। ଦେଖିପାରୁଥିବେ ଆମର ବାଇକ୍ ମାନେ ସମସ୍ତେ ଏଇଠି ଅଛନ୍ତି। ଆଉ ହ୍ୟାଲୋ। ସୋ ଏବେ ଚାଲିବା ଆମେ ହୋଟେଲକୁ। ଓକେ, ତ ଚାଲ ଚલો। ହେଁ, ଆସ। ଉଦ୍ଧାର ହେଇଗଲା। ଆଇବେ। ଟିକେ କୁର୍ବା ରହିଗଲା। ଡରଲା ବିଲେଇ ମାନେ।
ନା ହେଲେ ଆସିପାରୁଛି ନା ନାଇଁ?
ସରିଗଲା ବେଚାରା।
ଗାଡ଼ି ଆସୁଛି ନା, ଯେତେବେଳେ ଏପଟେ ଷ୍ଟପ୍।
I I.
ଯେତେ ଘୁର ଘୁର ଘୁରେଇ।
ବାସ୍, ସରିଲା ହିରୋଟା।
ଏ ସାଇଡ୍ ଆଇବେ।
I I. Side side ଚલો। ବड़ा ଖତରା। ଏବେ ରିଭ୍ୟୁଟା ଦେଖୁଛୁ ନା, ଖତରା ଲାଗୁଛି ପୁରା DSLR।
ଖାଲି ବରା ଅଛି, ବରା ଅଛି ଖାଇବା।
ଏଇଟା ଗୋଟେ ଅଛି, ଏଇଟା ଗୋଟେ ଜଣେ କହିବ, ଯୋଉଠି କହିବ ସେଠି।
ସୋ ଏବେ ଖାଇବା ପାଇଁ ଯାଉଥିଲୁ, କିନ୍ତୁ ଏଠି ସବୁ ଆମେ ବୋଲ୍ଡର ଗୁଲଗୁଲା ଖାଇବୁ ବୋଲି ଭାବୁଥିଲୁ, କିନ୍ତୁ ଏଠି ସବୁ ମାଛ ମାଂସ ସବୁ ଭାତ ତରକାରୀ ଦିଆଯାଉଥିଲା, ଜାଣିନଥିଲୁ କେହି ବି। ଆଉ ମାନେ ଫାଇନାଲ୍ ଢୁକି ଗଲୁ ଆଉ ଧୋଇ ହେବା ପାଇଁ ଯାଉଥିଲୁ। ତାପରେ ଧୋଇ ସାରିଲୁ। ତାପରେ ଦେଖିପାରୁଥିବେ ପାଣି ବି ବାହାରିଗଲା।
ତ ଫିର ଏବେ ଖାଇବା।
ବାବୁମାନେ ସବୁ ଆସିଗଲେ ଏଠି, ମାନେ ଖାଇବା ପାଇଁ ବସିଗଲେ, କିନ୍ତୁ ଖାଇବା କ'ଣ ହେବ ଏଠି? ଏଠି ଖାଲି ରେଷ୍ଟ ନେବା ପାଇଁ ଆସିଥିଲୁ, କିନ୍ତୁ ଖାଇ ହେଲା ନାହିଁ। ଖାଇବୁ ବୋଲି ଭାବୁଥିଲୁ ଗୁଲଗୁଲା, କିନ୍ତୁ ହେଇପାରିଲା ନାହିଁ। ଫେରି ବସିଥିଲୁ ଖାଇବା ପାଇଁ, ଫେରି ଉଠିକି ପଳେଇଲେ ସମସ୍ତେ। କି ଲାଜ, गजब हो गया। फिर चलिए आगे देखते हैं।
ଓ ମା ଗୋ, ଟୁରୁଲ।
ତାପରେ ପୁଣି ଏଠି ମାସ୍କ ନେବା ପାଇଁ ଆସିଗଲୁ। ତାପରେ ଗୋଟେ ନେଲୁ।
ବାପରେ, କ'ଣ କଲା ସେ?
ଆଉ କୁର୍ତ୍ତା ବି ଗୋଟେ ନେଲା। ଆଉ ମାସ୍କ ଏଇଟା ମୁଁ ନେଇଥିଲି। ତାପରେ ଏବେ
ଚାଲ।
ମାସ୍କ ପିନ୍ଧିବାକୁ ନା।
ଏଇଟା ବଢ଼ିଆ ନର୍ସରୀ ହେଇଛି ତ ଏଥର। ସବୁ ଏକ୍ସାଇଟମେଣ୍ଟ ଦେଖିପାରୁଥିବେ ଗାଇସ୍, କେମିତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି ମୋତେ ତ। ଆପଣମାନଙ୍କୁ ବି ଆଶା କରୁଛି ଭଲ ଲାଗୁଥିବ। ଏଇଟା ଆମର କେନ୍ଦୁଝର ସିଟି ରହିଲା। ଏଇଟା ଗୁପଚୁପ ରହିଲା, କିଏ ଖାଇବ ପଳେଇ ଆସ ରେ ପିଲାମାନେ, ମାଡ଼ି ଆସ।
ଖାଇବାର ଗୁପଚୁପ ଖାଇବାର।
ଯିଏ ଖାଇବ ପଳେଇ ଆସ, ମାଡ଼ିକି ଆସ। ଟ୍ରାଫିକ୍, ଟ୍ରାଫିକ୍, ଟ୍ରାଫିକ୍। ଚାଲ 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 କିଛି।
ହୋଟେଲ ବେ ମା ତାରିଣୀ।
ଭାତ ମିଳେ ନା ଏଠି? ହଁ ବେ, ହୋଟେଲରେ।
ମିଳୁଥିବ, ଭାତ ମିଳୁଥିବ।
ଇଏ ରହିଲା ଆମର କେଉଁଝରର ମେନ୍ ଟ୍ରାଫିକ୍, ଦେଖିପାରୁଥିବେ।
ଏଇ
ଖାଇସାରିକିନା।
ଡିଏନ୍ ହାଇସ୍କୁଲ ବେ ଏବେ। ଡିଏନ୍ ହାଇସ୍କୁଲ।
ଆମର ଯୋଉ ସ୍କୁଲ ଅଛି ନାକି, ଡିଏନ୍ ହାଇସ୍କୁଲ ସେଇଟା।
ଡିଏନ୍ ହାଇସ୍କୁଲ ଆମେ ଇଏ ଆଣିଥିଲୁ ଗଣେଶ ମୂର୍ତ୍ତି ବନେଇବାର ମୁକୁଟ ଫୁକୁଟ। ଆମେ ଏଠି ପରୀକ୍ଷା ଦେଇଥିଲୁ, ଆମେ ଏଠି ପରୀକ୍ଷା ଦେଇଥିଲୁ।
କି ପରୀକ୍ଷା?
ଇଏ ବେ, ଇଏ ନବୋଦୟ ନା କି ଗୋଟେ ପରୀକ୍ଷାଟା।
ତମେ ଆସିଥିଲ, ମକେ ଗୋଟେ ଆଣବାର ନାହିଁ।
ଏବେ ତୁଇ ବି ଆସିଥିଲୁ।
ମୁଁ ଏଠି ଡିଏନ୍ ହାଇସ୍କୁଲ ନାହିଁ।
ଓ, ତୁଇ ଆସିଥିଲୁ, ମୁଇଁ ସିପିନି ଆସିଥିଲୁ।
ଆରେ କେଉଁଝର ଆମର ଏମିତି ବ୍ଲଗର ନାହିଁ ନନ୍ କି କେଉଁଝର ମାନେ ଦେଖେଇ ନାହିଁ ଠିକ୍ ସେ।
ଲୋହିଆ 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 ଲୋହିଆ।
ଆମେ କେଉଁଝର ପିଲା ବୋଲି ଦେଖେଇଦେନୁ। କେଲା।
କେଣା ଖାଇବା?
बोला कर चल लो अपना फिर अड्डा को।
ଓ ଭାଇ, 10 ମିନିଟ୍ ହେଇଗଲା ଭିଡ଼ିଓଟା, ମାନେ କେତେ ମିନିଟ୍ ଭାବୁଛୁ? ମାନେ 10 ମିନିଟ୍ ଟିକେ ରେଷ୍ଟ କରିବି ନା। 10 ମିନିଟ୍। ଆମର ଷ୍ଟାଇଲ୍ ବଜାର।
ଷ୍ଟାଇଲ ବଜାର।
ଏଠି କିଏ କିଣିବ, ଏଠି କିଣିବ ସବୁ ନା?
ଏଇଟା ପୁରା ବହୁତ ବଢ଼ିଆ, ମାନେ ସବୁ କିଛିରୁ ଷ୍ଟାଇଲ ବଜାର ମାନେ ବହୁତ ବଢ଼ିଆ।
ଆଇସ୍କ୍ରିମ୍ କଣ ଆଇସ୍କ୍ରିମ୍? ପଛେ।
ଗୁପଚୁପ ଖାଇ ଲଗୁଛ? ତାହେଲେ କି ଖାଇବା?
ଗାଡ଼ି ବି କେହି ନାଇଁ ଆଉ।
ପାଣିଟା ପୁରା କ୍ଲିୟର ଆସୁନା।
ଏଇ ବାବୁ, ଟିକେ ସାଇଡ୍
ଖାଇବ? 10 10 ଦିଅ, 10 10 ନା 20 20?
10 10। ଏଟା ଟାଙ୍ଗି ଦେ।
ଟାଙ୍ଗି ଦେବି।
ଟାଙ୍ଗି ନାଇଁ ତାହେଲେ ଅଟକେଇ ଦେ।
ସେପଟେ ଭାଇ ସେପଟେ ଯିବା।
ଏବେ ଖିଆ ହବ, ଦେଖିପାରୁଥିବେ ଚୌତି ପୁରା ରେଡ଼ି।
ସେଇଟା ମାରେ।
ଏଇଠି ଜଗା ଜଗା କମେଡି କରିଥାଏ, ଦେଖିଛ ନା ନାଇଁ?
ହାଇ।
पीछे रहेगा ना भाई झाल।
ହଁ, ଝାଲ ହାଲକା ହାଲକା ହବ।
चलेगा।
हल्का हल्का।
ନା ବେଶୀ ଖାଇବ?
ନା।
ଖାଇପାରବ ବୋଲେ ଖାଇବ।
ହେଲା।
ଦେଖେଇ ଦେ ବୋଲছি।
ଦେଖେଇ ଦେ, ଦେଖେଇ ଦେ। ଆଉ ଖାଇଦେ ଗୋଟେ ଗୋଟେ।
अपन गाइस खाएगा, अपने सभी खाएगा गाइस।
ମହୁରସ କେମିତି ଚାଲିଛି?
ହଁ ଭାଇ। ଚାଲ। नहीं बस खाई देगा।
ମୋର ପାଣି ପିଇ ନାହିଁ।
ନାଇଁ ମଗେଇ।
ତୁମେ ମାଗେ ଟିକେ ବେଶୀ ନିଅ।
I I ଗୁରବା ତୁଇ ଜଲ୍ଦି ଆଇବା। ଏ କାନେ ପୁରା ଭଲ ପକେଟଟା।
କିଟା?
ଦେଖ।
ओ भाई। तो गाइस, अपन अभी जाना है केमसो रोड की तरफ। केमसो रोड तो घूम घूम लिया है और अभी हम जा रहे हैं उस लड़के नाम है साइड राजवास की तरफ। तो देखते रहो हमारा ब्लॉग एंड तक। तो आज हमारा रहा ये हमारा घूमने का जो हमारा केमसोर है।
ରାଜୁଆ। ରାଜୁଆ।
ये रहा हमारा ସରକାରୀ ପ୍ରାଥମିକ ବିଦ୍ୟାଳୟ ଶିରିପୁର। ଇଏ ରହିଲା ଆମର ସମ୍ବାଦ ଜିଲ୍ଲା କାର୍ଯ୍ୟାଳୟ। ଦେଖିପାରୁଥିବେ ଏଇଠି ସବୁ ସମ୍ବାଦ ମାନେ ପତ୍ର ଆସେ ସବୁ।
ହଁ, ଜଣେ ନାଇଁ ଖାଇବା ଆଉ।
କୃପା ଖାଇବା ନାହିଁ, ଖାଇ ଯାଇ। ଏଇଟା ମୁଇଁ, ଏଇଟା ମୋର।
ଏଇଟା ମୋର।
ଏଇଟା ମୋର। ଶୁଖିଲାନି ତ ଖାଇବା, ପେଟ ପୁରିଯିବ।
ଡାଲି ଫାଲି।
ସବୁ ଅଛି।
ଆଉ ଯେ ହେଲା ତ।
କେତେ ଖାଇବ ମାଗିବ।
ହଁ, ହେଇଗଲା। ତ ଏବେ ଖାଇବୁ।
ଏବେ ଆମେ ରାଜବାସ ପଟେ ଟିକେ ବୁଲି ଯିବା ପାଇଁ କହୁଛନ୍ତି। ଏବେ ଟିକେ ଯିବାକୁ ଚାହୁଁଛୁ, ଦେଖିବା ରାଜବାସ ପଟେ। ଏବେ ଆପଣ ଦେଖନ୍ତୁ, ଏଇଟା ଆମର ଓଭରବ୍ରିଜ୍।
ନୂଆ ଓଭରବ୍ରିଜ୍ ଆମର।
ଆମର ନୂଆ ଓଭରବ୍ରିଜ୍ ଦେଖୁଛନ୍ତି। ପୁରା ଆଡ଼ୁ ଏଇଟା ହେଉଛି ସାନଘାଗରା ରାସ୍ତା, ଜାଣିଛନ୍ତି ଆପଣ।
ତ ସେଇଟା ହେଲା ସାନଘାଗରା ରାସ୍ତା। ଆଜି ଯଦି ଯିବା ଦେଖିବା, ନହେଲେ ଯଦି ଅଲଗା ବ୍ଲଗ୍ରେ ଆସିବ ତାହେଲେ ଯାଇହେବା।
ବାହାରି ଗଲୁନି।
ଏଇଟା ଆମର ରହିଲା କେଉଁଝର ସିଟି, ଆମର ଯେଉଁ ଏଥର ନୂଆ ବନା ହେଉଛି।
ଓଭରବ୍ରିଜ୍ ନୂଆ ବନା ହେଉଛି, ଦେଖି ପାରୁଥିବେ ଆପଣ। ଏଣେ ଏପଟେ ଦେଖନ୍ତୁ, ନର୍ସରୀ ବନା ହେଇଛି, ଗଛ ଫଛ ଲଗା ହେଇଛି।
ଏଣିକି ଆପଣମାନେ ଦେଖିପାରୁଥିବେ, ଆମର ଏଇଠି ରହିଲା କେଉଁଝର ନୂଆ ରୋଡ଼ ବନା ଆଉ ଏଇ ରୋଡ଼ରେ ଦେଖିପାରୁଥିବେ, ଏଇଟା ନୂଆ ରୋଡ଼ ବର୍ତ୍ତମାନ ଚାଲିଛି ଆମର ବନା।
ଏଇ ରାସ୍ତାରେ ପୁରା।
ଆଉ ଯେତେବେଳେ ପୁରା ଫିକ୍ସ ହେଇଯିବ, ବାପରେ କି ପାଣି ରେଟ୍ରେ ଆସୁଛି ରେ! ଏଠି ଦେଖିପାରୁଥିବେ, ପାଣି ଗୋଟିଏ ନୂଆ ବନା ହେଇଛି ଆଉ ଯେଉଁ ବିଲର ପାଣି ଆସୁଛି ସବୁ ଏଠି। ଏଇଟା ସେତେବେଳକୁ ନଥିଲା, ଏଇନା ପୁରା ପାଣି କୋଉଠି କୋଉଠି ଗଦାଇ ଗଲାଣି। ଆଉ ନିହାତି ବ୍ଲଗ୍କୁ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ବ୍ଲଗ୍, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ଏମିତି ଡେଲି ବ୍ଲଗ୍ ହିଁ ଦେଖିବାକୁ ଚାହୁଁଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ନୋଟିଫିକେସନକୁ ଦବାଇ ଦେବେ।
ଆଉ ଯେଉଁ ବେଲ୍ ଆଇକନ୍ ବୋଲି ଆପଣ ଜାଣିଥିବେ, ଯେଉଁ ଘଣ୍ଟି ଆଇକନ୍ ଦେଖିବେ, ଘଣ୍ଟି ଆଇକନ୍ ଦେଖାଯାଉଥିବ, ସେଇଠି ପ୍ରେସ୍ କରିକି ହଁ ଅଲ୍ରେ ପ୍ରେସ୍ କରିଦେବେ, ଯାହା ଦ୍ୱାରା କି ଆମର ନୂଆ ନୂଆ ବ୍ଲଗ୍ ଆସିବ ତ ପ୍ରଥମେ ଆପଣମାନେ ଦେଖିପାରିବେ। ଓକେ, ତ ଚାଲନ୍ତୁ ଆଉ ରାଜବାସରେ ଯାଇକି ଦେଖିଦେବା। ଓକେ, ଆଉ ଦେଖିବା ସେଠି ଭିଡ଼ିଓ ଯଦି କରିହେବ ଗୋଟେ ଫୋନି କରିଦେବା, ତାପରେ ପୁଣି ଦେଖାହେବ ଆଉ।
Okay, tata, bye bye, see you guys.